ସିବିଆଇର ଅଧିକାରୀ ଯେଉଁମାନେ ଯାଇଥିଲେ ଚଢ଼ାଉ କରିବା ପାଇଁ ମିଥୁନ ନାୟକଙ୍କ ଘରକୁ ଏବଂ ସେମାନଙ୍କର ପରିବାର ତା ସହିତ ଗାଁର କିଛି ଲୋକେ ମଧ୍ୟ ସିବିଆଇକୁ ଆକ୍ରମଣ କରିଥିବାର ଯେଉଁ ଖବର ବର୍ତ୍ତମାନ ଆସୁଛି ଏବଂ ସିବିଆଇର ଅଧିକାରୀଙ୍କୁ ବେଶ କିଛି ଘଣ୍ଟା ଧରି ଗାଁ ଲୋକେ ଅଟକ ରଖିଥିଲେ। କାହିଁକି ମିଥୁନ ନାୟକଙ୍କ ଘରେ ସିବିଆଇ ପଶିଛି, କାହିଁକି ଚଢ଼ାଉ କରୁଛି, ଏହାକୁ ନେଇ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଜାଗ୍ରତ ହୋଇଥିଲା। ଗାଁରେ କିଛି ଲୋକେ ମଧ୍ୟ ସିବିଆଇକୁ ଆକ୍ରମଣ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବୋଧହୁଏ ଓଡ଼ିଶାରେ ଇଏ ହେଉଛି ପ୍ରଥମ ଘଟଣା, ଯେତେବେଳେ ସିବିଆଇ ଚଢ଼ାଉ କରିବା ପାଇଁ ଯାଏ ସେତେବେଳେ ମଧ୍ୟ ଲୋକ ଆକ୍ରୋଶମୂଳକ ଭାବେ ସିବିଆଇକୁ ମଧ୍ୟ ଆକ୍ରମଣ କରୁଛନ୍ତି। ଏବଂ ମିଥୁନ ନାୟକକୁ ଯେତେବେଳେ କୁହାଯାଉଛି ସକାଳ ପାଖାପାଖି ସକାଳରୁ ହିଁ ପାଖାପାଖି ଅପରାହ୍ନ ପର୍ଯ୍ୟନ୍ତ ଜେରା କରାଯାଉଥିଲା, ସିବିଆଇ ହୁଏତ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଥିଲା କିଭଳି ଭାବରେ ପର୍ନ ୱେବସାଇଟ୍କୁ ମିଥୁନ ନାୟକ ଚଳାଉଥିଲେ ଏବଂ କିଭଳି ଭିଡ଼ିଓ ଅପଲୋଡ କରୁଥିଲେ, ବିଦେଶରୁ କିଭଳି ମୁଦ୍ରା ଆସୁଥିଲା। ଏହାକୁ ନେଇ ଯେତେବେଳେ ସାରା ରାଜ୍ୟରେ ପାଖାପାଖି ତିନୋଟି ବା ଚାରୋଟି ଜାଗାରେ ଚଢ଼ାଉ କରାଯାଉଛି, କିନ୍ତୁ ବଡ଼ ଖବର ସିବିଆଇ ଅଫିସରଙ୍କୁ ଆକ୍ରମଣ କରାଯାଇଛି, ଗାଁ ଲୋକେ ଆକ୍ରମଣ କରିଥିବାର ଖବର ଆସୁଛି। ଯେତେବେଳେ ମିଥୁନ ନାୟକଙ୍କ ଘରେ ସିବିଆଇ ଚଢ଼ାଉ କରୁଥିଲା, ତାଙ୍କ ପଡ଼ୋଶୀ ତା ସହିତ ଗାଁ ଲୋକେ ଆକ୍ରୋଶମୂଳକ ଭାବେ ସିବିଆଇକୁ ଆକ୍ରମଣ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏହାର ଭିତରେ ଖାଲି ଢେଙ୍କାନାଳ ନୁହେଁ, ତା ସହିତ ଭଦ୍ରକ, ଯାଜପୁରରେ ମଧ୍ୟ ସିବିଆଇର ସ୍ୱତନ୍ତ୍ର ଟିମ୍, 5 ଜଣିଆ ଟିମ୍ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ପ୍ରକୃତରେ କିଭଳି ଅଶ୍ଳୀଳ ୱେବସାଇଟ୍କୁ କାର୍ଯ୍ୟକାରୀ କରାଯାଉଥିଲା, କିଭଳି ଭିଡ଼ିଓ ସେୟାର କରାଯାଉଥିଲା ଏବଂ ଶିଶୁମାନଙ୍କୁ କିଭଳି ଯୌନ ନିର୍ଯାତନା ଦିଆଯାଉଥିଲା, ସେ ନେଇ କିଛି ତଥ୍ୟ ସିବିଆଇ ପାଖରେ ମହଜୁଦ ଥିଲା। ସେହି ତଥ୍ୟକୁ ଆଧାର କରି ସିବିଆଇ ଆଜି ମଧ୍ୟ ଓଡ଼ିଶାର ଢେଙ୍କାନାଳ କଥା କୁହନ୍ତୁ, ତା ସହିତ ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଚଢ଼ାଉ କରୁଛି। କିନ୍ତୁ ଏସବୁ ଭିତରେ ବଡ଼ ଖବର ହେଉଛି, ଯେତେବେଳେ ଢେଙ୍କାନାଳ ମିଥୁନ ନାୟକ ଘରେ ସିବିଆଇ ଚଢ଼ାଉ କରିଥିଲା, ସେହି ସମୟରେ ସିବିଆଇକୁ ମଧ୍ୟ ଆକ୍ରମଣ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ସିବିଆଇକୁ ଯେଉଁମାନେ ଅଧିକାରୀ ବା ଅଫିସର ଥିଲେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ସେମାନଙ୍କର ଅବସ୍ଥା କ'ଣ ରହିଛି ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆସିପାରୁନି। କିନ୍ତୁ ସିଧାସଳଖ ଚିତ୍ର ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଢେଙ୍କାନାଳ ମିଥୁନ ନାୟକ ଘରେ ଯେତେବେଳେ ସିବିଆଇର ଅଧିକାରୀ ସକାଳୁ ଯାଇଥିଲେ ଚଢ଼ାଉ କରିବା ପାଇଁ, ସେହି ସମୟରେ ଗାଁ ଲୋକେ ସଂଘବଦ୍ଧ ଭାବେ ସିବିଆଇର ଅଧିକାରୀ, ସିବିଆଇର ଅଫିସରକୁ ଆକ୍ରମଣ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେତେବେଳେ ସିବିଆଇର ଏକ ଟିମ୍ ସ୍ୱତନ୍ତ୍ର ଗାଡ଼ିରେ ଯାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଆପଣ ଦେଖୁଛନ୍ତି କିଭଳି ଭାବରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଯେଉଁମାନେ ସିବିଆଇର ଅଧିକାରୀ ଥିଲେ ସେମାନଙ୍କୁ ବାଡ଼ି ଧରି ଆକ୍ରମଣ କରୁଛନ୍ତି, ଠେଲାପେଲା କରୁଛନ୍ତି। ଗୋଟେ ଅସନ୍ତୋଷର ପରିବେଶ ଦେଖାଦେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ମହିଳା ଜଣକ ମଧ୍ୟ ବାଡ଼ିରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛନ୍ତି, ଗାଡ଼ିକୁ ମଧ୍ୟ ପେଲୁଛନ୍ତି। ପୋଲିସ ଅଧିକାରୀ ସିବିଆଇର ଅଧିକାରୀଙ୍କୁ ମଧ୍ୟ ଠେଲାପେଲା କରୁଛନ୍ତି, ଯେଉଁ ଚିତ୍ର ମଧ୍ୟ ଭାଇରାଲ ହେଉଛି। ଅନ୍ୟପଟେ କିଛି ଯୁବକ ଯେଉଁମାନେ ରହିଛନ୍ତି ସିବିଆଇକୁ ଟଣାଉଟରା କରୁଛନ୍ତି, ପୋଲିସ ଅଧିକାରୀଙ୍କୁ ଟଣାଉଟରା କରୁଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କିଭଳି ରଣକ୍ଷେତ୍ର ପାଲଟିଥିଲା। ଇଏ ହେଉଛି ଢେଙ୍କାନାଳ ଅଞ୍ଚଳରେ ଯେତେବେଳେ ସିବିଆଇ ଚଢ଼ାଉ କରୁଥିଲା, ମହିଳାମାନେ ହାତରେ ବାଡ଼ି ଧରିଥିଲେ, ତା ସହିତ ଯୁବକ ମଧ୍ୟ ଟଣାଉଟରା ଠେଲାପେଲା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ମଧ୍ୟ ଗୋଟିଏ କହିପାରିବା ପ୍ରଥମ ଥର ପାଇଁ ଘଟଣା, ଯେତେବେଳେ ସିବିଆଇ ସଂସ୍ଥା, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଯେତେବେଳେ ଲୋକଙ୍କ ଘରକୁ ଯାଉଛି ଏବଂ ଯେତେବେଳେ ତଥ୍ୟ ହସ୍ତଗତ ହେଇଛି, ସେତେବେଳେ ଲୋକ ମଧ୍ୟ ବିରୋଧ କରୁଛନ୍ତି, ଆକ୍ରୋଶ ଦେଖାଉଛନ୍ତି, ବାଡ଼ି ଧରି ସିବିଆଇକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛନ୍ତି, ପୋଲିସକୁ ଟଣାଉଟରା କରୁଛନ୍ତି, ସିବିଆଇର ଅଧିକାରୀଙ୍କୁ ମଧ୍ୟ ଟଣାଉଟରା କରୁଛନ୍ତି। ପୁଣି ଥରେ ଅମ୍ବିକା ପାଖକୁ ଫେରିବା ପାଇଁ ଚାହିଁବି। ଅମ୍ବିକା, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ତ ଚଢ଼ାଉ କରାଗଲା ଏବଂ ସିବିଆଇ ତ ଅନେକ କିଛି ତଥ୍ୟ କଥା କହୁଛି, କିନ୍ତୁ ଏସବୁ ଭିତରେ ସିବିଆଇର ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ ହେଉଛି, ମହିଳାମାନେ ବାଡ଼ି ଧରି ଆକ୍ରମଣ କରୁଛନ୍ତି, ଠେଲାପେଲା କରୁଛନ୍ତି। କ'ଣ ପ୍ରକୃତରେ ଘଟଣାକ୍ରମ ଥିଲା?
ଦେଖନ୍ତୁ, ଯେତେ କହିପାରିବା କି ଯେତେବେଳେ ସିବିଆଇ ଅଧିକାରୀ ମାନେ ସେ ଘରେ ସକାଳୁ ଯେହେତୁ ପଶିଥିଲେ ଏବଂ ସ୍ଥାନୀୟ ଲୋକ ବା ପରିବାର ଲୋକ କୌଣସି ପ୍ରକାର ସେମାନେ ସୂଚନା ବି ଦେଇନଥିଲେ ବା ସେମାନେ କୋଉଠୁ ଆସିଛନ୍ତି ସେ ସଂକ୍ରାନ୍ତରେ ଯେହେତୁ ଜଣେଇ ନଥିଲେ, ତ ସେମାନଙ୍କ ମନରେ ଏକ ପ୍ରକାର ଆକ୍ରୋଶ ଭାବ ଆସିଥିଲା ଯେ ସେମାନେ କହିଲେ କି ପ୍ରକୃତରେ ସିବିଆଇ କି କ୍ରାଇମ ବ୍ରାଞ୍ଚ କି ନାର୍କୋଟିକ୍ସ ଡିପାର୍ଟମେଣ୍ଟ କି କିଏ, ଯେହେତୁ ସେମାନଙ୍କ ପାଖରେ କୌଣସି ପ୍ରକାର ଇଏ ନଥିଲା, ତ ତାଙ୍କ ମନରେ ଏକ ପ୍ରକାର ରାଗ ଦେଖା ଦେଇଥିଲା, ଯାହାଫଳରେ କି ଅପରାହ୍ନ 3:30 ପର୍ଯ୍ୟନ୍ତ ସେମାନେ ସେଇ ଆକ୍ରୋଶର ଭାବଟାକୁ ସେମାନେ ପରିପ୍ରକାଶ କଲେ। ଯେତେବେଳେ ପୋଲିସ ଆସି ସିବିଆଇ ଅଧିକାରୀ ମାନଙ୍କୁ ସେଠାରୁ ଉଦ୍ଧାର କରି ନେବା ପାଇଁ ଆସିଥିଲା, ସେତିକି ବେଳେ ସେମାନେ ଆକ୍ରମଣ କଲେ। ଯେହେତୁ ସିବିଆଇ ଟାଉନ ଥାନା ବା ଟାଉନ ପୋଲିସକୁ କୌଣସି ପ୍ରକାର ସୂଚନା ନ ଦେଇ ସେମାନେ ରେଡ୍ କଲେ, ଏହା ଏକ ପ୍ରୋଟୋକଲ ବାହାରର କଥା ବୋଲି ସୂଚନା ରହୁଛି, ଯାହାଫଳରେ କି ପୋଲିସ ସେଠାରେ ପହଞ୍ଚିବା ପରେ ଲୋକଙ୍କ ମନରେ ଆହୁରି ତୀବ୍ର ଅସନ୍ତୋଷ ଦେଖାଦେଇଥିଲା, ଯାହାଫଳରେ କି ସ୍ଥାନୀୟ ମହିଳାମାନେ ଠେଙ୍ଗା ବାଡି ଧରି ଅଧିକାରୀମାନଙ୍କୁ, ସିବିଆଇ ଅଧିକାରୀମାନଙ୍କୁ ଏକ ପ୍ରକାର କରିବାକୁ ଉଦ୍ୟତ ହେଇଥିଲେ ଏବଂ ସେମାନଙ୍କୁ ପୋଲିସ ଉଦ୍ଧାର କରିଥିଲା ଏବଂ ତାଙ୍କୁ ଆଣି ଥାନାରେ ରଖିଛି ଏବଂ ଥାନାରେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ବି ଠିକ ଅଛି ବୋଲି ଯାହା ସୂଚନା।
କିନ୍ତୁ ଅମ୍ବିକା, ଆମେ ଯୋଉ ଚିତ୍ର ଦେଖୁଛୁ ବା ଦୃଶ୍ୟ ଦେଖୁଛୁ, ମହିଳାମାନେ ହାତରେ ବାଡ଼ି ଧରିଛନ୍ତି ଏବଂ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରକୃତରେ ବଡ଼ ଧରଣ ସେଭଳି ଗଣ୍ଡଗୋଳ ହେଇଥିଲା କି? ପ୍ରକୃତରେ ସିବିଆଇର ଅଧିକାରୀ ଆହତ ହେଇଛନ୍ତି କି? ସେଭଳି କିଛି ଖବର ରହିଛି କି?
ଦେଖନ୍ତୁ, କୌଣସି ଅଧିକାରୀ ଯଦି ବା ଆହତ ହେଇନାହାନ୍ତି, କିନ୍ତୁ ଯେ ଅଧିକାରୀ ଯିଏ ରହିଥିଲେ ସେ ତାଙ୍କର ଗଞ୍ଜିକୁ ଧରି ଟଣା ଓଟରା କରିଥିଲେ। ତାଙ୍କର କାନ୍ଧରେ ଏକ ବ୍ୟାଗ ଥିଲା, ସେ ହ୍ୟାଣ୍ଡବ୍ୟାଗକୁ ମଧ୍ୟ ସେମାନେ ଭିଡ଼ା ଓଟରା କରିଥିଲେ। ସେଥିରେ ସେ କୌଣସି ଜିନିଷ କଣ ନେଇକି ଯାଉଛନ୍ତି ବାରିକି କଣ, ସେଇ ସନ୍ଦେହରେ ସେ ତାକୁ ବି ଟଣା ଓଟରା କରିଥିଲେ। କିନ୍ତୁ ଦୁଇ ଜଣ ମହିଳା ପୋଲିସ ଅଧିକାରୀ ଏବଂ ଦୁଇ ଜଣ ପୁରୁଷ ପୋଲିସ ଅଧିକାରୀ ସେମାନଙ୍କ ଠାରୁ ସେ ଅଧିକାରୀଙ୍କୁ ତାଙ୍କୁ ପଛରୁ ତାଙ୍କୁ ସେ ଛଡ଼ାଇ ଆଣି ଗାଡ଼ିରେ ତାଙ୍କୁ ବସେଇ ସେ ଥାନାକୁ ନେଇ ଆସିଥିଲେ, ଯାହାଫଳରେ କି କୌଣସି ପ୍ରକାର ସେମିତି ବିଶେଷ କ୍ଷତି ହୋଇନାହିଁ ସେମାନେ ଅଧିକାରୀ ମାନଙ୍କର। ସେମାନଙ୍କର ସ୍ୱାସ୍ଥ୍ୟ ଏବେ ଠିକ ଅଛି ବୋଲି ଯାହା ଆମକୁ ପୋଲିସ ସୂଚନା ଦେଇଛି।
କିନ୍ତୁ ଅମ୍ବିକା, ଆମେ ଦେଖୁଛୁ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚାହୁଁଛନ୍ତି। ଇଏ ସିବିଆଇର ଅଧିକାରୀ, ସିବିଆଇଙ୍କ ପାଖରେ କିଛି ପ୍ରମାଣ ଲାଗିଛି, ତେଣୁ ସେମାନେ ଚଢ଼ାଉ କରୁଛନ୍ତି। ପ୍ରକୃତରେ ଘଟଣାସ୍ଥଳରେ ପୋଲିସର ଭୂମିକା କ'ଣ ଥିଲା?
ଦେଖନ୍ତୁ, ସ୍ଥାନୀୟ ପୋଲିସକୁ ଯେହେତୁ ସିବିଆଇ ସୂଚନା କୌଣସି ପ୍ରକାର ସୂଚନା ହିଁ ନଥିଲା, ତାଙ୍କ ପାଖରେ କୌଣସି ପ୍ରକାର ଖବର ହିଁ ନଥିଲା ଯେ ସିବିଆଇ ଆସି ଢେଙ୍କାନାଳରେ ଭୋରୁ ଭୋରୁ ସେମାନେ ଜୁବୁଲି ଟାଉନରେ ରେଡ୍ କରୁଛନ୍ତି। ସ୍ଥାନୀୟ ପୋଲିସକୁ ସେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନଙ୍କର ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଲା। କୌଣସି ସ୍ଥାନୀୟ ଲୋକ ପୋଲିସକୁ ଖବର କରିବା ଫଳରେ ଟାଉନ ପୋଲିସ ଯାଇ ସେଠାରେ ପହଞ୍ଚିଲା। ଟାଉନ ପୋଲିସ ପହଞ୍ଚିବା ପରେ ଆହୁରି ଉତ୍ତେଜନା ଆହୁରି ଅଧିକ ପ୍ରକାଶ ପାଇଲା, ଯାହାର ପରିଣାମ ଆପଣ ଦେଖୁଛନ୍ତି। ଆମେ କନକ ନ୍ୟୁଜରେ ଦେଖୁଛେ କିଭଳି ରୂପେ ମହିଳାମାନେ ଠେଙ୍ଗା ବାଡି ଧରି ସେ ଅଧିକାରୀ ମାନଙ୍କୁ ଆକ୍ରମଣ କରୁଛନ୍ତି। କାହିଁକି ସେମାନେ ଉତ୍ତର ନାହିଁ ବା କାହିଁକି ସେମାନେ ପ୍ରବେଶ କରି ଭଳି ଆଚରଣ ସେମାନେ ଦେଖାଇଲେ, ଯାହାକୁ ନେଇକରି ଅଞ୍ଚଳରେ ଉତ୍ତେଜନା ଦେଖାଦେବା ସ୍ୱାଭାବିକ ହେଉଥିଲା।
କିନ୍ତୁ ଯେତେବେଳେ ସିବିଆଇ ଚଢ଼ାଉ କରିଥିଲା ପ୍ରଥମେ ମିଥୁନ ନାୟକଙ୍କ ଘରେ, ମିଥୁନକୁ ବର୍ତ୍ତମାନ ସିବିଆଇ ପକ୍ଷରୁ ଅଟକ ରଖାଯାଇଛି କି?
ହଁ, ନିଶ୍ଚିତ ରୂପେ ସିବିଆଇ ମିଥୁନ ନାୟକକୁ ଅଟକ ରଖିଥିଲେ। ସିବିଆଇ କୁ ଉଦ୍ଧାର କରିବା ପରେ ପୋଲିସ ଟିମ୍ ପୁନର୍ବାର ସେ ଘଟଣାସ୍ଥଳକୁ ଯାଇ ମିଥୁନ ନାୟକକୁ ମଧ୍ୟ ଥାନାକୁ ଆଣିକି ଥାନାରେ ତାକୁ ଅଟକ ରଖାଯାଇଛି ଏବଂ ଥାନାରେ ମଧ୍ୟ ତାକୁ ପଚରାଉଚରା ସିବିଆଇ ଏବଂ ପୋଲିସ ଅଧିକାରୀଙ୍କ ମାଧ୍ୟମରେ ତାକୁ ପଚରାଉଚରା ମଧ୍ୟ ଏବେ କରାଯାଉଛି।
ନିଶ୍ଚିତ ଭାବରେ ଅମ୍ବିକା, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏହାରି ଭିତରେ ବଡ଼ ଖବର ହେଉଛି ସିବିଆଇକୁ ମଧ୍ୟ ଆକ୍ରମଣ କରାଯାଇଛି। ଅନ୍ୟପଟେ ମଧ୍ୟ ଭଦ୍ରକରେ, ବନ୍ତରେ ମଧ୍ୟ, ବିନାୟକପୁରରେ ମଧ୍ୟ ସିବିଆଇର ଏକ ଟିମ୍ ମଧ୍ୟ ଚଢ଼ାଉ କରିଛନ୍ତି। ଯାଜପୁରରେ ମଧ୍ୟ ଚଢ଼ାଉ କରାଯାଇଛି। ପ୍ରକୃତରେ ସିବିଆଇ ପାଖରେ କ'ଣ ପ୍ରମାଣ ରହିଛି, କ'ଣ ପ୍ରକୃତରେ ଏମାନେ ଛୋଟ ପିଲାଙ୍କୁ ଅସଦାଚରଣ କରାଯାଉଥିଲା, କିଭଳି ଅନଲାଇନ୍ ମାଧ୍ୟମରେ ଯୌନ ଶୋଷଣ କରାଯାଉଥିଲା ଏବଂ କ'ଣ ପ୍ରକୃତରେ ସିବିଆଇ ପାଖରେ ପ୍ରମାଣ ଲାଗିଛି ଏବଂ ସିବିଆଇ ପ୍ରକୃତରେ କ'ଣ ପାଇଲା ଏଇ ଯେଉଁ ଚଢ଼ାଉ କରିସାରିଲା ପରେ, ଇଏ ସବୁଠୁ ବର୍ତ୍ତମାନର ବଡ଼ ଖବର।